ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା, ଆପଣମାନେ ଯଦି କଞ୍ଜୁସ ହେଇକି ବଞ୍ଚୁଛନ୍ତି ନା, ଆପଣଙ୍କ ଲାଇଫଷ୍ଟାଇଲ୍ କେବେ ବି ଚେଞ୍ଜ ହେବନି। ଆଉ ଯଦି ଆପଣମାନେ ଦାନ ଧର୍ମ କରୁଛନ୍ତି ନା, ଆପଣଙ୍କ ଲାଇଫଷ୍ଟାଇଲ୍ ପୁରାପୁରି ଚେଞ୍ଜ ହେଇଯାଉଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏମିତି କିଛି କଥା କହିବି। ଆପଣମାନେ ଯଦି କଞ୍ଜୁସ ଅଛନ୍ତି, ଆପଣ ଲାଇଫ୍ରେ କିଛି ବି କରିପାରିବେନି, ସବୁବେଳେ କଷ୍ଟ ପାଇବେ। ଯଦି ଆପଣମାନେ ଦାନ ଧର୍ମ କରୁଛନ୍ତି ନା, କେତେ ଆଗକୁ ଯାଉଛନ୍ତି, କେମିତି ଉପରକୁ ଉଠୁଛନ୍ତି, ସବୁ କଥା ମୁଁ ଏଇ ଭିଡ଼ିଓରେ କହିବି। ଆପଣମାନେ ଯଦି ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ଆପଣ ଲାଇଫଷ୍ଟାଇଲ୍ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ। ମୋ ଲାଇଫ୍ରେ ଯାହା ସବୁ ଘଟିଛି, ମୁଁ ଯାହା ସବୁ ସକ୍ସେସ୍ ପାଇଛି ଆଉ ମୁଁ ଯେଉଁ ଜିନିଷଟା ସବୁ କରୁଛି, ଆପଣମାନଙ୍କୁ ସେଇ ଜିନିଷଟା ଜଣେଇବି। ଆପଣମାନେ ଯଦି ଏଇ କାମ ସବୁ କରିବେ, ଆପଣ ବି ଲାଇଫ୍ରେ ଦିନେ ଦିନେ ସକ୍ସେସ୍ ହେବେ ଆଉ ସବୁବେଳେ ଭଲ ରହିବେ। କାହିଁକିନା ମୁଁ ଯେଉଁ କାମଟା କରିଛି, ମୋତେ ଖୁସି ଲାଗେ। ମୁଁ ଯାହା ବି କରିକି ଆଗକୁ ଉଠୁଛି, ସେଇ ଜିନିଷଟା ଆପଣମାନଙ୍କୁ କହିବି। କାହିଁକିନା ମୁଁ ବି ଚେଞ୍ଜ ହେଇଛି ଆଉ ଆପଣମାନେ ବି ଚେଞ୍ଜ ହେଇପାରିବେ। ଆପଣମାନେ ଜାଣିଥିବେ, ଆଜିକା ଟାଇମ୍ରେ ଲୋକମାନେ କେବେ ବି ତ ଦାନ ଧର୍ମ ଉପରେ ବିଶ୍ୱାସ କରୁନାହାନ୍ତି ଆଉ କେବେ ବି ଦାନ ଧର୍ମ କରୁନାହାନ୍ତି। ଆଉ ଯେଉଁ ଲୋକଟା ବି ଦାନ ଧର୍ମ କରିଥିବ, ସବୁବେଳେ ଲୋକଙ୍କ ଆଗରେ ଆସି କହିବ, ମୁଁ ଏକୁ ପଇସା ଦେଇଛି, ଏକୁ ମୁଁ ଏଇ ଜିନିଷ ଦାନ ଦେଇଛି। ଭାଇ, ଆପଣମାନେ ଯଦି ଦାନ ଦେଇ ସାରିଲା ପରେ ସମସ୍ତ ପାଖରେ କହୁଛନ୍ତି ନା, ସେ ଦାନର କିଛି ମୂଲ୍ୟ ରୁହେନି। ଭାଇ, ଆପଣମାନେ ଦାନ ଦେଉଛନ୍ତି, ଭାଇ, ସେ ଦେଖିବା ଲୋକ ଦେଖୁଛି ଉପରବାଲା। ଆପଣମାନେ ଯେଉଁ ଲୋକଙ୍କ ଆଗରେ ଯାଇ କହୁଛନ୍ତି, ଆପଣ ସେ ପୁଣ୍ୟର କିଛି ମୂଲ୍ୟ ହିଁ ରହିଲାନି। କାହିଁକିନା ଆପଣମାନେ ଯାହା ଦେଲେ, ଲୋକଙ୍କ ଆଗରେ କହିଦେଲେ ନା, ତାକୁ ନିଚା ଦେଖେଇଦେଲେ। ସେ ଲୋକଟା ଯଦି ତା କଥା ଯାଇ କହିଦେବ, ତୁମେ ଯାହାକୁ ଦାନ ଦେଇଥିବ, ତାକୁ କେମିତି ଫିଲ୍ ହେବ? ଦାନର କିଛି ମୂଲ୍ୟ ହିଁ ନାହିଁ। ଆପଣମାନେ ଯାହାକୁ ଦାନ ଦେଉଛନ୍ତି, ଯଦି କହିଦେବେ କାହା ପାଖରେ ଯାଇ, ସେଇ ଭାଇମାନଙ୍କୁ କହୁଛି, ଯେଉଁ ଭାଇମାନେ ଦାନ ଧର୍ମ କରୁଛନ୍ତି, କେବେ ବି ଲୋକଙ୍କ ଆଗରେ ଗାଈ ବୋଲି ହୁଅନି। କାହିଁକିନା ଆପଣମାନେ ଯେଉଁ ଦାନ ଧର୍ମ କରୁଛନ୍ତି, ଆପଣଙ୍କ କିଛି ଲାଭ ହେବନି। ଭାଇ, ମୁଁ ଗୋଟେ ଷ୍ଟୋରି କହୁଛି, ଦେଖନ୍ତୁ। ଗୋଟେ ଲୋକ ଥିଲା, ମହାଜନ ଥିଲା, ବହୁତ ଧନୀ ଥିଲା। ସେ ଦେଖି କାହାରିକି ଦାନ ଧର୍ମ କରେନି, ବହୁତ କଞ୍ଜୁସ ଥିଲା। ଆଉ ଲୋକମାନେ ତାଙ୍କ ଘରକୁ ଆସିଲେ ତାକୁ ସେଇଭଳିଆ ଫେରେଇ ଦିଏ, ଟଙ୍କାଟା ପଇସା କାହାକୁ ଦାନ ଦିଏନି। ଦିନେ ତାଙ୍କ ଘରକୁ ଗୋଟେ ପୂଜାରୀ ଆଇଲେ। ପୂଜାରୀ ଆସିକି କହିଲେ, ତୁ ତ କାହାରିକି ଦାନ ଧର୍ମ କରୁନୁ, ଆଉ ଯଦି ସେ ପଇସା ଧନ ରତ୍ନ ରଖିଛୁ, କ'ଣ ସବୁ ଉପରକୁ ନେଇକି ଯିବୁ? କିଛି ଦାନ ଧର୍ମ କର, କିଛି ପୁଣ୍ୟ ହେବ ତୋର। ସେଇଠୁ ସେ ଧନୀ ଲୋକଟା କହିଲା, ମୁଁ ଯେତେବେଳେ ବୁଢ଼ା ହେବି, ସେ ଧନ ମୋର କାମରେ ଲାଗିବ। ମୁଁ ସେ ଧନ ସବୁ ରଖି ସଞ୍ଚୟ କରିକି, ଏବେ ଯଦି ମୁଁ ସମସ୍ତଙ୍କୁ ଦାନ କରିଦେବି, ସମସ୍ତଙ୍କୁ ଦେଇଦେବି ନା, ମୋର ଆଉ କିଛି ପଇସା ରହିବନି, ମୋ ବୁଢ଼ା କାଳରେ ମୁଁ ବହୁତ ହଇରାଣ ହେବି। ସେଇଠୁ ସେ ପୂଜାରୀ କହିଲେ, ହଉ, ତୁ ତୋର କିଛି ଦାନ ଧର୍ମ ନ କର, କିଛି ତ ପୁଣ୍ୟ କାମ କର। ସେଇଠି ଗଙ୍ଗା ନଦୀ ଅଛି 12 କିଲୋମିଟର ଦୂରରେ, ଯାଇକି ସେଠି ଗାଧେଇକି ଆ, ତୋର କିଛି ପାପ ଧୋଇଯିବ। ସେଇଠୁ ସେ ଧନୀ ଲୋକଟା ଭାବିଲା, ମୁଁ ଯଦି ସେ ଗଙ୍ଗା ନଦୀକୁ ଗାଧେଇବାକୁ ଯିବି, ମୋର ତ କିଛି ଲସ୍ ହେବନି, ଗାଧେଇକି ପଳେଇ ଆସିବି, ମୋର କ'ଣ ଲସ୍ ହେବ, ଯିମି ପଳେଇ ଆସିବି ଗାଧେଇକି। ଆଉ ସେଇଠୁ ସେ କହିଲା ପୂଜାରୀକୁ, ତମେ ଯାହା କହୁଛ ସେଇଆ ମୁଁ କରିବି, କାହିଁକିନା ମୋର କିଛି ଲସ୍ ହେଉନି, ମୋର କିଛି ପଇସା ବି ଯାଉନି, ମୁଁ ସେ ଗଙ୍ଗା ନଦୀକି ଯିବି, ଗାଧେଇକି ଆସିବି। ଆଉ ସେଇଠୁ ସେ ନିଷ୍ପତ୍ତି ନେଲା ଯେ କି ସେ ଗଙ୍ଗା ନଦୀକି ଯିବ। ଯେ କି ସେ ଘରୁ ବାହାରିଲା ଯେ କି ଗଙ୍ଗା ନଦୀକି ଯିବ ଯେ ଗାଧେଇବା ପାଇଁ। ଆଉ ଗାଧେଇବା ଗଲାବେଳେ ସେତେବେଳେ ଭାବିଲା, ମୁଁ ତ 12 କିଲୋମିଟର କେମିତି ଚାଲିକି ଯିବି? ଯଦି ମୁଁ ଅଟୋ ନେଇକି ଯିବି, ମୋର ଅଟୋର ପଇସା ଯିବ ତ। ସେଇଠୁ ସେ ଭାବିଲା, ମୁଁ ଅଟୋ ନେବିନି, ମୁଁ ଚାଲି ଚାଲି ଯିବି 12 କିଲୋମିଟର। ସେଇଠୁ ସେ ଚାଲି ଚାଲି ଗଲା। ଚାଲି ଚାଲି ଯାଇକି 12 କିଲୋମିଟର ପହଞ୍ଚିଲା। ଆଉ 12 କିଲୋମିଟର ପହଞ୍ଚିଲା ପରେ ସେଇଠୁ ସେ ଗଙ୍ଗା ନଦୀ ପାଖରେ ପହଞ୍ଚିଲା ପରେ ଦେଖିଲା ସବୁ ମାନେ ପଣ୍ଡା ଲୋକ ଅଛନ୍ତି। ଆଉ ପଣ୍ଡା ଲୋକ ଯେଉଁଠି ସବୁ ଅଛନ୍ତି, ସେ ତ ଜାଣିଛି ଏଠି ଯଦି ମୁଁ ଗାଧେଇବି, ପଣ୍ଡା ଲୋକମାନେ ସବୁ ପଇସା ମାଗିବେ, କାହିଁକିନା ଧର୍ମ କାମ କରିବା ପାଇଁ ଏମିତି ସେମିତି ସବୁ କହିବେ। ସେଠୁ ସେ ଦେଖିଲା, ସେ ଯେଉଁ ପଣ୍ଡା ଲୋକଙ୍କ କତିରୁ ଦୂରେ ଯାଇକି ଅଲଗା ଯାଇ ଗାଧେଇଲା। ସେ ଗଙ୍ଗା ନଦୀରେ ପୁରା ଦୂରକୁ ପଳେଇଲା, ଯେମିତି କେହି ଲୋକ ଗୋଟେ ଥିବେନି, ସେଇଠି ଯାଇ ଗାଧେଇଲା। ଆଉ ଗାଧେଇଲା ପରେ ସେଇଠୁ ଉପରେ ଯେଉଁ ଭଗବାନ ଥିଲେ, ସବୁ ତା କୀର୍ତ୍ତିକଳାପ ସବୁ ଦେଖୁଥିଲେ। ଆଉ ଦେଖିଲା ପରେ ସେ ଭାବିଲେ, ଇଏ ତ କାହାକୁ ଦାନ ଧର୍ମ କରୁନି, ଦେଖିବା ମୁଁ ପଣ୍ଡା ରୂପରେ ଯାଇକି ଦେଖିବା ତା ପଇସା ମାଗି ମୋତେ ଦେଉଛି କି ନାହିଁ। ସେଇଠୁ ଯେଉଁ ଭଗବାନ ଥିଲେ, ସେ ସେଇଠୁ ତଳକୁ ଓହ୍ଲେଇଲେ, ପଣ୍ଡା ରୂପରେ ହେଇକି ଆସିଲେ। ଯାଇକି ସେ ବୁଡ଼ ମାରିକି ଉପରକୁ ଉଠିଛି, ସେତେବେଳେ ଭଗବାନ ପଣ୍ଡା ରୂପରେ ଆସିକି ତାଙ୍କ ଆଗ ଠିଆ ହେଲେ। କହିଲେ, ମୋତେ ଦକ୍ଷିଣା ଦିଅ, ଯେ ତୁମେ ଆସିଛ ଗଙ୍ଗାକୁ ଗାଧୋଇବା ପାଇଁ, ମୋତେ କିଛି ପଇସା ଦିଅ, କିଛି ଦାନ ଧର୍ମ କର। ଆଉ ଯେଉଁମାନେ ସବୁ ଏଇ ଗଙ୍ଗାକୁ ଗାଧୋଇବା ପାଇଁ ଆସନ୍ତି, ମୋତେ ଏତେ ଦାନ କରିଦିଅନ୍ତି, ମୁଁ ଯାଇକି ବର୍ଷ ସାରା ମୋର ଚଳିଯାଏ। ଦେଖି ତୁମେ ବି ଗାଧୋଇବା ପାଇଁ ଆସିଛ, ତୁମେ କିଛି ପାପ ଧୋଇବା ପାଇଁ ଆସିଛ, ଆଉ ମୋତେ ଏତେ ଜିନିଷ ଦାନ କର ଯେମିତି ମୋ ବର୍ଷ ସାରା ମୁଁ ଚଳିଯିବି। ସେଇଠୁ ସେ ଧନୀ ଲୋକଟା କହିଲା, ମୁଁ ତ କାହାକୁ କିଛି ଦିଏନି, ତୁମକୁ କ'ଣ ଦେବି? ମୁଁ କିଛି ଦେଇପାରିବିନି, ମୋ ତ ଟଙ୍କାଟେ ବି ନାହିଁ, ଆଉ ମୁଁ କିଛି ପଇସା ବି କାହାକୁ ଦିଏନି। ସେଇଠୁ ଯେଉଁ ଭଗବାନ ପଣ୍ଡା ରୂପରେ ଥିଲେ, ସେ କହିଲେ, ତୁ ଯଦି କିଛି ଦାନ ଧର୍ମ କରିବୁନି, କେମିତି ଉପରକୁ ଗଲାବେଳେ କ'ଣ ଧନ ରତ୍ନ ସବୁ ନେଇକି ଯିବୁ? ହଁ, ମୁଁ ସବୁ ଧନ ରତ୍ନ ନେଇକି ଯିବି, ମୁଁ କିଛି ଦାନ କରିପାରିବିନି, ମୁଁ କାହାରିକି ଦେବିନି। ସେ ଯେଉଁ ପଣ୍ଡା ଥିଲେ ଭଗବାନ ରୂପରେ, ସେ କହିଲେ, ତୁ କିଛି ଦେ କି ନ ଦେ, ମୋତେ ଗୋଟେ ଝୁଲା ଦେ। ସେଇଠୁ ସେ ଧନୀ ଲୋକଟା କହିଲା, ମୋ କତିରେ ସେ ଝୁଲା ଫୁଲା କିଛି ନାହିଁ, ଯଦି ତୁମର ନେବାର ଇଚ୍ଛା ଅଛି, ତୁମେ ମୋ ଉଧାରୀରେ ଲେଖିଦିଅ, ମୁଁ ଯେବେ ପୁଣି ରିଟର୍ଣ୍ଣ ଆସିବି ଗାଧୋଇବା ପାଇଁ, ସେତେବେଳେ ତୁମ ପାଇଁ ଗୋଟେ ଝୁଲା ନେଇକି ଆସିବି, ସେତେବେଳେ ଦେବି। ଆଉ ସେ ସମୟରେ ସେଇଆ କହିକି ସେ ଧନୀ ଲୋକ ସେଇଠୁ ଚାଲି ଚାଲି ପଳେଇ ଆଇଲା। ସେ 12 କିଲୋମିଟର ଚାଲି ଚାଲି ଯାଇଥିଲା, ପୁଣି 12 କିଲୋମିଟର ଆଇଲା। 12 କିଲୋମିଟର ଆଇଲା ପରେ ଘରେ ଆସିକି ଥକା ହେଲା, ଯାଇକି ଶୋଇ ପଡ଼ିଲା। ଆଉ ଶୋଇ ପଡ଼ିଲା ପରେ ସେଇଠୁ ଭଗବାନ ଭାବିଲେ, ମୋତେ ଟିକେ ଝୁଲା ଦେଇନାହିଁ, ଯାଇକି ବାକି ଖାତରେ ପକେଇଦେବା ପାଇଁ କହିଲା, ଯେ ମୁଁ ଯେବେ ରିଟର୍ଣ୍ଣ ଆସିବି ଯାଇକି ମୁଁ ସେବେ ଦେବି, ଆଉ ସେ ତ ଆଉ ମୋତେ ଦେବ ନାହିଁ। ସେଇଠୁ ଭଗବାନ ଗୋଟେ ମାଇଣ୍ଡ ଖେଳିଲେ, ମୁଁ ତା ଘରକୁ ଯିବି ଆଉ ଘରେ ଯାଇକି ସେ ଝୁଲାଟାକୁ ମାଗିବି ଦେଖିବା। ଯାଇକି ଘରକୁ ପଳେଇଲେ। ଘରକୁ ଗଲା ପରେ ସେ କବାଟ କତିରେ ଯାଇକି ଠକ୍ ଠକ୍ କଲେ। ଠକ୍ ଠକ୍ କଲା ପରେ ତାଙ୍କ ସ୍ତ୍ରୀ ଆସିକି ସେ କବାଟ ଖୋଲିଲା। କବାଟ ଖୋଲିଲା ଦେଖିଲା ବେଳକୁ ସେ ପଣ୍ଡା ଯାଇକି ଆସିଛନ୍ତି। ଆଉ ପଣ୍ଡା ଆସିଲା ପରେ ତାଙ୍କୁ ଯାଇକି ସବୁ କଥା କହିଲେ, ଆଉ ତମ ସ୍ୱାମୀ ମୋତେ ଏଇଭଳିଆ ପ୍ରତିଶ୍ରୁତି ଦେଇକି ଆସିଛନ୍ତି, ମୋତେ ଗୋଟେ ଝୁଲା ଦେବେ, ଦେଇନାହାନ୍ତି, ପଳେଇ ଆସିଛନ୍ତି, ତାଙ୍କର ବାକି ଅଛି, କହିଥିଲେ ଦେବେ, ଆସିନି, ଆଉ ମୋର ତ ଦରକାର ଅଛି ଏବେ ଅର୍ଜେଣ୍ଟ, ତାଙ୍କୁ ଯାଇକି ଟିକେ ଡାକିଦିଅ, ମୋତେ ଗୋଟେ ଝୁଲା ଦେବେ, ମୁଁ ପଳେଇବି ନେଇକି। ଆଉ ଯେ କି ସେ ଧନୀ ଲୋକର ସ୍ତ୍ରୀ ସେ ଭିତରକୁ ଗଲା। ଆଉ ଭିତରକୁ ଗଲା ପରେ ସେ ଧନୀ ଲୋକକୁ ଡାକିକି ଉଠେଇଲା, ତମେ ଉଠ, କାହାକୁ ଝୁଲା ଦେବା ପାଇଁ କହିଥିଲ, ତାକୁ ଦେଇନ, ଆସିଛ, ସେ ଆମ ଘରକୁ ଆସିଛି ପଣ୍ଡା। ସେ ଦେଖିଲା ଯେତେବେଳେ ସେ ଘରକୁ ପଳେଇ ଆସିଛି, ଆଉ ସେତେବେଳେ ସେ ଗୋଟେ ମାଇଣ୍ଡ ଖଟିଲା, ମୁଁ ଏକୁ ତ ଝୁଲା ଦେବିନି, ମୋର ପଇସା ପଳେଇବ, ମୁଁ।
ମୁଁ ଖାଲି ଏମିତି କହିଦେଇ ଆସିଥିଲି। ଆଉ ସେତେବେଳେ ସେ ମାଇଣ୍ଡ କଲା, ତା ସ୍ତ୍ରୀ କହିଲା, ସେ ପଣ୍ଡାକୁ ଯାଇକି କୁହ ମୋ ଦେହ ଭଲ ନାହିଁ, ମୁଁ ଶୋଇଛି, ଆଉ ଉଠିକି ଯାଇପାରିବିନି, ଆଉ କେଉଁଦିନ ଦେବି। ଆଉ ସେଇଠୁ ତା ସ୍ତ୍ରୀ ଆସିକି କହିଲା, ତାଙ୍କ ଦେହ ଭଲ ନାହିଁ, ସେ ଶୋଇଛନ୍ତି, ଆଉ ଉଠିକି ଆସିପାରୁନାହାନ୍ତି, ଆଉ କେଉଁଦିନ ଆସିବେ ତୁମକୁ ଦେବେ। ଆଉ ସେଇଠୁ ଭଗବାନ କହିଲେ, ତାଙ୍କ ଦେହ କ'ଣ ପାଇଁ ଭଲ ନାହିଁ? ଏବେ ତ ଆଇଲେ ଠିକ୍ ଥିଲେ, ଦେହ ଭଲ ଥିବ, ତାଙ୍କୁ ଯାଇ କୁହ ମୋତେ ଗୋଟେ ଝୁଲା ଦେବେ, ମୁଁ ଏଠୁ ପଳେଇବି। ସେଇଠୁ ତାଙ୍କ ସ୍ତ୍ରୀ ଆସିକି କହିଲେ, ସେ ପଣ୍ଡା କିଛି ବୁଝୁନାହାନ୍ତି, କହୁଛନ୍ତି ମୋତେ ଗୋଟେ ଝୁଲା ଦିଅ ପଳେଇବି, ତୁମ ଦେହ ଭଲ ଥାଉ ନଥାଉ। ସେଇଠୁ ସେ ଧନୀ ଲୋକଟି ତା ସ୍ତ୍ରୀ କହିଲା, ଯାଇକି ତାକୁ କୁହ ସେ ମରିଯାଇଛି। ସେଇଠୁ ତା ସ୍ତ୍ରୀ ମିଛୁଟାରେ କାନ୍ଦି କାନ୍ଦି ଆସିକି ସେ ପଣ୍ଡାକୁ କହିଲା ଯେ କି ମୋ ସ୍ୱାମୀ ଆଉ ନାହାନ୍ତି, ଯେ କି ଚାଲି ଯାଇଛନ୍ତି, ଆଉ ସେ ତମକୁ କୋଉଠୁ ଆଣିକି ଝୁଲା ଦେବେ। ସେଇଠୁ ସେ ପଣ୍ଡା ଯେଉଁ ଥିଲେ ଭଗବାନ ରୂପରେ, ସେ ଯାଇ କହିଲେ, ତମ ସ୍ୱାମୀ ତ ମରି, ଗାଁ ସାରା କହିଦେବି, ତମେ ଆଉ କାହିଁକି ଯିବ ସ୍ତ୍ରୀ ଲୋକ, ମୁଁ ଯାଇକି ଗାଁରେ କହିଦେବି ତମ ସ୍ୱାମୀ ମରିଯାଇଛି, ଆସିବେ ସବୁ ଲୋକ। ଆଉ ସେଇଠୁ ତାଙ୍କ ସ୍ତ୍ରୀ ସାଙ୍ଗେ ସାଙ୍ଗେ ଡରିଗଲେ, କହିଲେ ମୁଁ ତ କହିଦେଲି ମରିଯାଇଛି ବୋଲି, ସେ ତ ଗାଁ ଲୋକ ସବୁ ଡାକିଦେବେ, ଡାକିଲା ପରେ ଯାଇକି ତାଙ୍କୁ ସବୁ ଉଠେଇକି ନେଇକି ଯାଇକି ପୋଡ଼ିଦେବେ। ସେଇଠୁ ତାଙ୍କୁ ଡାକିବା ପାଇଁ ଯାଉଛନ୍ତି, ସେ ଯାଇକି ବହୁତ ଦୂରକୁ ପଳେଇଲେଣି ସେତେବେଳକୁ। ଆଉ ଯାଇକି ଗାଁ ଲୋକ ସବୁ ଡାକିଦେଲେ। ଆଉ ଗାଁ ଲୋକ ସବୁ ଡାକିଦେଲା ପରେ ସବୁ ଆସିଲେ। ଆଉ ଆସିଲା ପରେ ସେଇଭଳିଆ ବି ସେ ନିଶ୍ୱାସ ବନ୍ଦ କରିକି ମରିବା ଅବସ୍ଥାରେ ପଡ଼ିଛି, କାହିଁକିନା ସିଏ ଜାଣିଛି ଯଦି ମୁଁ ସେ ଆଖି ଖୋଲିବି ସେ ପଣ୍ଡା ସେଇଠି ଅଛି, ମୋତେ ବ୍ୟାଗ୍ ମାଗିକି ନେଇକି ଯିବ। ଏତେ କଞ୍ଜୁସ ଲୋକ, ସେ ଗୋଟେ ବ୍ୟାଗ୍ ଦେବା ପାଇଁ ଚାହୁଁନାହିଁ, ମରିବା ପାଇଁ ବି ପ୍ରସ୍ତୁତ ଅଛି। ତାପରେ ସବୁ ଗାଁ ଲୋକ ଆସିଲା ପରେ ଯାଇକି ତାକୁ ସବୁ ବାନ୍ଧି ବୁନ୍ଧାଇକି ଯାଇକି କୁଟିରେ ନେଇଗଲେ। ଆଉ ନେଇକି ଯାଇକି ମଶାଣି ଯେତେବେଳେ ପହଞ୍ଚୁଛନ୍ତି, ମଶାଣିରେ ପୋଡ଼ିବା ପାଇଁ ଯାଇକି କାଠ ଫାଠ ସବୁ ରଖିକି ତା ଉପରେ ରଖିସାରିଲେଣି, ତଥାପି ସେ ଆଖି ଖୋଲିନାହିଁ, କାହିଁକିନା ସେ ପଣ୍ଡା ସେ ଠିଆ ହେଇଛି, ସେ ଆଖି ଖୋଲିଦେବ ଯଦି ଉଠି ପଡ଼ିବ, ଯଦି ପଣ୍ଡା ସେ ପୁଣି ବ୍ୟାଗ୍ ମାଗିବ, ସେଥିପାଇଁ ସେ ଆଖି ଖୋଲୁନାହିଁ। ସେଇଠୁ ସେ ପଣ୍ଡା ଯେଉଁ ଭଗବାନ ରୂପ ଥିଲେ ତା କାନ କତ ଯାଇ କହୁଛନ୍ତି, ମୁଁ ସବୁ ଜାଣିଛି, ତୁ ବଞ୍ଚିଛୁ, ତୁ ମରିନାହୁଁ, ଆଉ ଗାଁ ଲୋକ ତୋତେ ପୋଡ଼ିବା ପାଇଁ ଆଣିଲେଣି, ତୋତେ ପୋଡ଼ି ଦେବେ, ତୁ ଏବେ ତ ଆଖି ଖୋଲ, ଏବେ ତୁ ବଞ୍ଚିଛୁ ବୋଲି କହିଦେ, ତୁ ଯାହା ମାଗିବୁ ମୁଁ ସେୟା ଦେବି, ମୁଁ ଭଗବାନ, ମୋର ସେ ଝୁଲା ଫୁଲା କିଛି ଦରକାର ନାହିଁ, ତୁ ଏବେ ଆଖି ଖୋଲ, ତୁ ଯାହା ମାଗିବୁ ମୁଁ ସେୟା ଦେବି। ସେଇଠୁ ସେ ଧନୀ ଲୋକଟା ଏତେ ଆଖି ଖୋଲି ଦେଇଛି, ଦେଖିଲା ଆଉ ସେ ପଣ୍ଡାଟା ସେଇ ପାଖରେ ଅଛି। ସେ ପଣ୍ଡାକୁ ଦେଖି ପୁଣି ଆଖି ବୁଜିଦେଲା, କହିଲା ନା ତମେ ପଣ୍ଡା, ତମେ ଭଗବାନ ନୁହେଁ। ଦେଖନ୍ତୁ, ସେ ଭଗବାନ ଆସି ନିଜେ କହୁଛନ୍ତି ମୁଁ ଭଗବାନ ବୋଲି, ମାନେ ପଣ୍ଡା ରୂପରେ। ସେ ତଥାପି ସେ ଆଖି ଖୋଲିକି ଦେଖିଲେ ପଣ୍ଡା ପୁଣି ଆଖି ବୁଜିଦେଲା, କହିଲା ନା ମୁଁ ଆଖି ଖୋଲିବିନି, ତମେ ପଣ୍ଡା, ତମେ ପୁଣି ମୋତେ ବ୍ୟାଗ୍ ମାଗିବ। ସେଇଠୁ ସେ ଧନୀ ଲୋକଟା କହିଲା, ତମେ ଯଦି ମୋର ଭଲ ଚାହୁଁଛ, ମୋର କିଛି ଦରକାର ନାହିଁ ତମ କତୁ, ତମେ ଏଠୁ ତୁରନ୍ତ ପଳ, ମୁଁ ବ୍ୟାଗ୍ ଫେଗ୍ କିଛି ଦେଇପାରିବିନି, ସେଇଟା ହିଁ ମୋ ପାଇଁ ଭଲ ହେବ, ମୋର କିଛି ଦରକାର ନାହିଁ। ସେଇ ସମୟରେ ତା ପୁଅ ଆସିକି ପହଞ୍ଚିଗଲା, ଯାଇକି କୁଆଡ଼େ ଯାଇଥିଲା, ଯାଇକି ବାହାରେ ରହୁଥିଲା। ଆସିଲା ପରେ ତା ବାପାକୁ ଦେଖିଲେ ଯେ ପୋଡ଼ିଆ ଟାଇମ୍ ଆସିଗଲାଣି, ଯେ ତାକୁ ଏବେ ପୋଡ଼ି ଦେବେ। ସେଇ ସମୟ କହିଲା, ମୋ ବାପା ତ ବହୁତ କଞ୍ଜୁସ ଥିଲା, ଆଜି ପର୍ଯ୍ୟନ୍ତ କିଛି ବି କାହାକୁ ଦାନ କରିନାହିଁ, ସିଏ ବି କିଛି ଭଲସେ ପିନ୍ଧି ନାହିଁ, ମୁଁ ଗୋଟେ ଭଲ ଖଦି ଆଣିଛି, ବାପାକୁ ପୁରା ଘୋଡ଼େଇ ଦେବି, ସେ ଯାଇକି ଭଲସେ ଯିବେ, ଯାଇକି ଖଦି ଖଣ୍ଡେ ତ ନେଇକି ଯିବେ ଉପରକୁ। ସେଇ ସମୟ ତା ବାପାକୁ ଶୁଭି ଯାଇଛି, ମୋ ପୁଅ ଏମିତି କହୁଛି ଗୋଟେ ବଡ଼ ଖଦି ଆଣିଛି, ମୋତେ ଘୋଡ଼େଇ ଦେବ ବୋଲି। ସେଇଠି ତା ବାପା ତା ପୁଅକୁ କହୁଛି, ଛୋଟ ଖଦି ତ ଆଣିଥାନ୍ତି, ଏତେ ବଡ଼ ଖଦି କ'ଣ ପାଇଁ ଆଣିଲୁ? ହଉ ଯଦି ଆଣିଛୁ ଆଣ ବଡ଼ ଖଦି, ସେଟାକୁ କାଟିଦେ, ମୋତେ ଖଣ୍ଡେ ଦେ, ଆଉ ଖଣ୍ଡେ ରଖିଦେ, ତୁ ଯେତେବେଳେ ମରିବୁ ସେଇ ଖଦିଟା ତୋର ବି କାମ ଦେବ, ସେଥିପାଇଁ ତୁ ଯେଉଁ ଖଦିଟା ଆଣିଛୁ ସେଇଟା ଅଧା କାଟିଦେ, ମୋତେ ଅଧା ଦେ, ତୁ ଅଧା ନେଇଯା। ଦେଖନ୍ତୁ, ସେ ଲୋକଟା ଏତେ କଞ୍ଜୁସ, ମାନେ ମଲା ବେଳେ ବି ସେ ଚାହୁଁଛି ଖଦିକୁ ଖଣ୍ଡେ ରଖିକି ଯିବ। ମାନେ କଞ୍ଜୁସ ହେଇକି ବଞ୍ଚିକି ତା ଲାଇଫରେ କ'ଣ କରିଗଲା ଦେଖ, ମାନେ କିଛି ଲାଭ ନାହିଁ ଭାଇ। ତମେ ଯଦି କଞ୍ଜୁସ ହେଇ ବଞ୍ଚ, ଯଦି ଦାନ ଧର୍ମ କରିବନି ନା, ଆପଣମାନେ କିଛି ବି ଲାଇଫରେ କରିପାରିବେନି। ଆପଣମାନେ ଦେଖିଥିବେ ଆଜିକା ଟାଇମ୍ରେ କିଛି ଲୋକ ଯଦି କାହାକୁ ଟଙ୍କାଟେ ବି ଦାନ କରିଥିବେ ନା, ସବୁବେଳେ ଆସିକି କହି ବୁଲେଇ ହେଉଛନ୍ତି, ମୁଁ ଏକୁ ଟଙ୍କାଟେ ଦାନ କରିଛି, ଏକୁ ଏଇ ଭିକାରୀକି ଦାନ କରିକି ଆଇଲି, ଏଠି ମୁଁ ଖାଇତେ ଦେଇକି ଆଇଲି। ଭାଇ ଆପଣମାନେ ଦେଖିଥିବେ ଆଉ କିଛି ଲୋକ ଲୋକମାନଙ୍କୁ ଦେଖିବା ପାଇଁ ଦାନ କରିଥିବେ, ଲୋକଙ୍କ ଆଗରେ ଦାନ କରୁଥିବେ, ଆଉ ସବୁବେଳେ ଦେଖିବ ଲୋକମାନଙ୍କୁ ମାରପିଟି ପଇସା ଆଣୁଥିବେ। ଭାଇ ସେ ଦାନର କିଛି ମୂଲ୍ୟ ନାହିଁ ଭାଇ। ସେଥିପାଇଁ କହୁଛି ସବୁ ଭାଇମାନଙ୍କୁ, ଏବେଠୁ ଆପଣମାନେ କିଛି ପଇସା ଦାନ କରିବା ପାଇଁ ଭାବନ୍ତୁ। ଆପଣମାନେ ଯଦି 10,000 କମାଉଛନ୍ତି ନା, 1% ଦାନ କରିବା ପାଇଁ ଭାବନ୍ତୁ। 100 ଟଙ୍କା ଯଦି ଦାନ କରିବେ ନା ସବୁ ମାସର, କେତେ ପୁଣ୍ୟ ନେବେ ଆପଣମାନେ। ସବୁବେଳେ ଆପଣମାନେ ଯାହା କମାଉଛନ୍ତି ନା, 1% ଦାନ କରିବା ପାଇଁ ଭାବନ୍ତୁ। ଦେଖନ୍ତୁ ଆପଣଙ୍କ ଲାଇଫଷ୍ଟାଇଲ୍ କେତେ ଚେଞ୍ଜ ହେଇଯିବ। କାହିଁକିନା ମୁଁ ବି ସେଇ ଜିନିଷଟା କରୁଛି ଭାଇ, ମୋତେ ବି ବହୁତ ଆନନ୍ଦ ଲାଗୁଛି, ମୋତେ ବି ବହୁତ ଖୁସି ଲାଗୁଛି। ଆଜିଠୁ ଗୋଟେ ସଂକଳ୍ପ କରନ୍ତୁ, ଆପଣ ଯାହା ବି ପଇସା କମାଉଛନ୍ତି, ମାନେ 5,000 ବି ହଉ, ଆପଣ ଯାହା ବି ପଇସା କମାଉଛନ୍ତି ନା, 1% ଦାନ କରିବା ପାଇଁ ଭାବନ୍ତୁ। ଦେଖନ୍ତୁ ଆପଣଙ୍କ ଲାଇଫଷ୍ଟାଇଲ୍ ପୁରା ଚେଞ୍ଜ ହେଇଯିବ। କାହିଁକିନା ମୁଁ ବି ସେଇଟା ଆପ୍ଲାଏ କରି ଦେଖିଛି, ଆଜି ମୋ ଲାଇଫ୍ ବି ଚେଞ୍ଜ ହେଇଛି, ଆପଣଙ୍କ ଲାଇଫ୍ ବି ଚେଞ୍ଜ ହେବ। ମୁଁ ଏଇଟା 100% କହୁଛି, ଆପଣଙ୍କ ଲାଇଫ୍ ଦିନେ ଦିନେ ଚେଞ୍ଜ ହେବ। ଆପଣମାନେ 2-3 ବର୍ଷ ପର୍ଯ୍ୟନ୍ତ ଏଇ କାମଟା କରିକି ଦେଖନ୍ତୁ, ମୁଁ ଯେଉଁ କାମଟା କହିଲି, ଆପଣମାନେ ଦାନ ଧର୍ମ କରିକି ଦେଖନ୍ତୁ, ଆପଣଙ୍କ ଲାଇଫଷ୍ଟାଇଲ୍ ପୁରା ଚେଞ୍ଜ ହେଇଯିବ। ଆପଣମାନେ ବହୁତ ଖୁସି ରହିବେ ଆଉ ଶାନ୍ତ ରହିବେ, ଆପଣଙ୍କ ମନ ପବିତ୍ର ରହିବ। ଆପଣମାନେ ଥରେ କରିକି ଦେଖନ୍ତୁ, ଯେଉଁମାନେ ଖାଇବାକୁ ପାଉନାହାନ୍ତି, ଯେଉଁମାନେ କିଛି ଆବଶ୍ୟକ ଯାହାର ପଇସା ନା, ତାଙ୍କୁ କିଛି ଦାନ କରନ୍ତୁ। ଆପଣଙ୍କ ପାଖରେ ଯାହା ବି ଅଛି, 10 ଟଙ୍କା କି ହଉ, ଆପଣମାନେ ଦାନ କରିବା ପାଇଁ ଭାବ। ସବୁବେଳେ ମନ ଭିତରେ ରଖନ୍ତୁ, 10 ଟଙ୍କା ହବର ସବୁବେଳେ ମୁଁ ଦାନ କରିବି। ସବୁବେଳେ ଏଇ ଜିନିଷ କରିକି ଦେଖନ୍ତୁ, ଆପଣ 2-3 ବର୍ଷ ପରେ ଆପଣଙ୍କ ଲାଇଫଷ୍ଟାଇଲ୍ ଯଦି ଚେଞ୍ଜ ନ ହେବ, ମୋତେ ଆସିକି କମେଣ୍ଟ ମାଧ୍ୟମରେ କହିବେ ନା ମୁଁ ଏଇ ଜିନିଷ କରିଛି, ମୋ ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଛି, ଆପଣଙ୍କ ଲାଇଫଷ୍ଟାଇଲ୍ ବି ଚେଞ୍ଜ ହେଇଯିବ। ଆପଣ ଯଦି ଏବେ 100 ଟଙ୍କା କମାଉଛନ୍ତି, 5 ଟଙ୍କା ଦାନ କରିପାରିବେ। ଆପଣମାନେ ଏବେଠୁ ଦାନ କରିବା ଷ୍ଟାର୍ଟ କରନ୍ତୁ। ଆପଣ ଯଦି ଲକ୍ଷେ ଟଙ୍କା କମାଉଥିବେ, ଆପଣମାନେ 10% ଦାନ କରିପାରିବେ? କରିପାରିବେନି ନା। ସେଥିପାଇଁ କହୁଛି, ଆପଣମାନେ ଏବେଠୁ ଯେତେ ପଇସା କମାଉଛନ୍ତି ନା, କମ୍ ପଇସା, ସେବେଠୁ ଦାନ କରିବା ଷ୍ଟାର୍ଟ କରନ୍ତୁ। ଆପଣଙ୍କୁ ଆଗକୁ ଏତେ ଡେଭଲପମେଣ୍ଟ କରିବେ ନ କହିବାର କଥା। ସେଥିପାଇଁ ଏବେଠୁ ଆପଣମାନେ ଷ୍ଟାର୍ଟ କରିଦିଅନ୍ତୁ ଦାନ କରିବା ପାଇଁ, ଆଉ 5 ବର୍ଷ ପରେ ଆପଣଙ୍କ ରେଜଲ୍ଟ ମିଳିଯିବ। ଆଉ ଆପଣମାନେ ସବୁବେଳେ କ'ଣ ହେଉଛନ୍ତି, ମୁଁ ଯେ ଦାନ କରିବି ମୋର ସରିଯିବ। ଭାଇ ଦାନ କଲେ ଆପଣଙ୍କର କେବେ ବି ସରିବନି, କାହିଁକିନା ଆପଣମାନେ ଆଣିଛନ୍ତି କ'ଣ, ଭଗବାନ ଦେଇଛନ୍ତି ତୁମକୁ ସବୁ, ଆଉ ଭଗବାନଙ୍କୁ କି ଦେବ ତୁମେ? ଭଗବାନ ହେଲା ତୁମେ ଯେଉଁ ପୁଣ୍ୟ କାମ କରୁଛ ସେଇ ହିଁ ଭଗବାନ। ଆପଣ ଭାବନ୍ତୁ ମୁଁ ଭଗବାନ ପାଖରେ ଯାଇ ନଡ଼ିଆ ପିଟି ଦେବି ଆଉ ଭଗବାନଙ୍କୁ କିଛି ପଇସା ଦେଇଦେବି ମନ୍ଦିରକୁ, ସେଇଟା ଭାଇ ଦାନ ନୁହେଁ। ଆପଣ ଯଦି ଗରିବ ଲୋକକୁ ହେଲ୍ପ କରିବେ, ଗରିବ ଲୋକକୁ ଦାନ କରିବେ, ସେଇଟା ହିଁ ହେଲ୍ପ, ସେଇଟା ହିଁ ଦାନ, ସେଇଟା ହିଁ ତୁମ ପୁଣ୍ୟ। ଆପଣମାନେ ସବୁବେଳେ ମାଇଣ୍ଡ ସ୍ଥିର କରନ୍ତୁ, ଏଇ ମାସ ଯାହା ବି ପଇସା କମେଇଛି ମୋର 10% ମୁଁ ଦାନ କରିବି।
ଯଦି ଆପଣମାନେ 100 ଟଙ୍କା କମାଉଛନ୍ତି, 10 ଟଙ୍କା ଦାନ କରିଦେବେ, କ'ଣ ହେଲା? କିଛି ହେବନି ଆପଣଙ୍କର। ମୁଁ ଯଦି ଦାନ କରିଦେବି ମୋର ସରିଯିବ, ମୋର କମିଯିବ, ଭାଇ କେବେ ବି କିଛି କମିବନି। ଆପଣମାନେ ଦେଖନ୍ତୁ, ଆପଣମାନେ ଯଦି 10 ଟଙ୍କା ଦାନ କରୁଛନ୍ତି, ଆପଣଙ୍କୁ 100 ଟଙ୍କା ବି ଆସିବ। କାହିଁକିନା ମୁଁ ସେଇଟା ଅଙ୍ଗେ ଲିଭେଇଛି, ମୁଁ ସେଇଟା ଜାଣିଛି। କାହିଁକିନା ମୁଁ ଯାହା ବି କରୁଛି ଆପଣଙ୍କ ସାଙ୍ଗେ ସେୟାର କରୁଛି ସବୁ ଜିନିଷ। ଆପଣ ଏଇ କାମଟା କରିକି ଦେଖନ୍ତୁ, ଆପଣ ଲାଇଫ୍ ଷ୍ଟାଇଲ୍ ଯଦି ଚେଞ୍ଜ ନ ହେଇଯିବ, ମୋତେ ଆସିକି କମେଣ୍ଟରେ କହିବେ ଭାଇ। କାହିଁକିନା ଏ ଭିଡ଼ିଓଟା ଆଣିବାର କାରଣ, ଆପଣମାନେ ଦେଖିଥିବେ ଲୋକମାନେ ଆଜିକା ଟାଇମ୍ରେ ସବୁବେଳେ ମାନେ କିଛି ଦାନ କରିବା ପାଇଁ ଚାହୁଁନାହାନ୍ତି, ସବୁବେଳେ କଞ୍ଜୁସ ହେଇକି ବଞ୍ଚୁଛନ୍ତି ଆଉ ଲାଇଫ୍ଟାକୁ ଏମିତି ବିତେଇ ଦେଉଛନ୍ତି ଯେମିତି ତାଙ୍କର ସବୁ ଜିନିଷ ନେଇକି ଯିବେ ଉପରକୁ। ଭାଇ, ସେଇଭଳିଆ ଯଦି କରିଥିବେ ଆପଣ ଲାଇଫ୍ରେ କିଛି ଖୁସି କରିପାରିବେନି। ଆପଣମାନଙ୍କୁ ମୁଁ କହୁନାହିଁ ଆପଣମାନେ ସବୁ ପଇସା ଖର୍ଚ୍ଚ କରିଦିଅନ୍ତୁ, ସବୁ ପଇସା ଦାନ କରିଦିଅନ୍ତୁ। ଭାଇ, କିଛି ପଇସା ରଖନ୍ତୁ ଆପଣ ସେଭିଂ କରିବା ପାଇଁ, ଆଉ କିଛି ପଇସା ମାନେ 5% ପଇସା ଦାନ କରନ୍ତୁ। ମୁଁ କହୁଛି କି ଏମିତି ନୁହେଁ କି ଆପଣମାନେ ସବୁ ଖର୍ଚ୍ଚରେ ଉଡ଼େଇ ଦେବେ, ସେମିତି କେବେ କରନ୍ତୁ ନାହିଁ। ଆପଣ ଭବିଷ୍ୟତ ପାଇଁ କିଛି ରଖନ୍ତୁ। ଯଦି ଆପଣମାନେ ଭଲ କାମ କରିବେ ଭଲ ରହେ, ଯଦି ଆପଣମାନେ ଖରାପ କାମ କରିବେ କଷ୍ଟ ପାଇବେ ଆଉ ଯନ୍ତ୍ରଣା ପାଇବେ, ସବୁବେଳେ ଟେନସନ୍ରେ ରହିବେ। ସେଥିପାଇଁ କହୁଛି ସବୁବେଳେ ଦାନ ଧର୍ମ କରନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ। ଆପଣଙ୍କ ଶୁଭ ଚିନ୍ତକ ହିମାଂଶୁ। ଯଦି ଆପଣଙ୍କୁ ଭଲ ଲାଗିଥିବ ଏ ଭିଡ଼ିଓଟି, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। ଆଉ ଯଦି ନ ଭଲ ଲାଗିଥିବ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ କିଛି ଭୁଲ କହିଥିବି କି ଠିକ୍ କହିଥିବି, ଆଉ ମୋତେ କିଛି ଆପତ୍ତି ନାହିଁ, କାହିଁକିନା ସେ ଭୁଲଟାକୁ ମୁଁ ସୁଧାରିବା ପାଇଁ ଚେଷ୍ଟା କରିବି। ଯଦି ମୋ ଚ୍ୟାନେଲରେ ବି ନୂଆ ଅଛନ୍ତି, ତଳେ ଯେଉଁ ବେଲ୍ ଆଇକନ୍ ତାକୁ ବଜାଇ ଦେବେ ଆଉ ସବସ୍କ୍ରାଇବ୍ କରିକି ଯିବେ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।